ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 13 ତାରିଖ ସେପ୍ଟେମ୍ବର ମାସ 2024 ମସିହା ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 37 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ର 10ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଏକାଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ପୂର୍ବଷାଢ଼ା ନକ୍ଷତ୍ରରେ ରାତ୍ର 9ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଉତ୍ତରାଷାଢ଼ା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ଧନୁ ରାଶିରେ ରାତ୍ର 3ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ମକର ରାଶିକୁ ଗୋଚର କରିବେ। ଆଜି ଦିବା 10ଟା 11 ମିନିଟ୍ରୁ 12ଟା 42 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ନ କରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 1 ମିନିଟ୍ରୁ ଆରମ୍ଭ ହୋଇ 4ଟା 49 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 7ଟା 8 ମିନିଟ୍ରୁ ଆରମ୍ଭ ହୋଇ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ଅପରାହ୍ନ 4ଟା 50 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 25 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ କଳମ ଶାଗ ଖାଇବା ନିଷେଧ ଅଛି। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟ। ମେଷ ରାଶି, ଆଜି ଆପଣଙ୍କ ପରିବାରରେ ଛୋଟ କଥାକୁ କେନ୍ଦ୍ର କରି ବଡ଼ ଝଗଡ଼ା ମଧ୍ୟ ହୋଇପାରେ। ଆପଣ ଆଜି ଆପଣଙ୍କ କ୍ରୋଧ ଏବଂ କଥାକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଦିନଟି ମଙ୍ଗଳମୟ ହେବ। ଯଦି ଆଜି ଆପଣଙ୍କୁ କୌଣସି ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାର ଅଛି, ତାହେଲେ ଆଜି ଟିକେ ତାକୁ ଏଡ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ବିଜନେସରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ କିଛି ଗଣ୍ଡଗୋଳ ସୃଷ୍ଟି କରିପାରନ୍ତି। ଆପଣଙ୍କୁ ରାଜନୀତିରେ ହଠାତ୍ ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ଆଉ ଚାକିରିରେ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ଆଜି ଆପଣ ଟିକେ ଜଗି ରଖି ଚଳିବେ, ନଚେତ୍ ଆପଣଙ୍କ ମୂଲ୍ୟବାନ ଜିନିଷ କିମ୍ବା କୌଣସି ଅଳଙ୍କାର ଚୋରି ହେବାର ସମ୍ଭାବନା ଅଛି। ଅର୍ଥନୀତିରେ ଆପଣଙ୍କର ଟିକେ ବଡ଼ ପରିବର୍ତ୍ତନ ଘଟିବ। ଆପଣ ହଠାତ୍ ଆଜି ପୈତୃକ ସମ୍ପତ୍ତି ପାଇପାରନ୍ତି। ଆପଣଙ୍କ ବ୍ୟବସାୟରେ ଆଜି ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଆଜି ହଟିଯିବ। ଆଜି ରାସ୍ତାରେ ଟିକେ ଯାନବାହନ ଜଗି ରଖି ଚଳାନ୍ତୁ। ଆଜି ଋଣ କାହାକୁ ଦେବାଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କରେ ଅନାବଶ୍ୟକ ଝଗଡ଼ା ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ଆଜି କଷ୍ଟ ହେବ। ରାଜନୀତିରେ ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଆଜି ଆପଣ ମଦ୍ୟପାନ କରିବା ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି 49% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ନାଲି। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ବୃଷ ରାଶି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ରାଜନୀତିରେ ଆପଣଙ୍କର ନୂତନ ସହଯୋଗୀମାନେ ପ୍ରସ୍ତୁତ ରହିବେ ସାହାଯ୍ୟ ପାଇଁ। ରୋଜଗାରରେ ଆପଣଙ୍କ ସନ୍ଧାନ ଆଜି ସମାପ୍ତ ହେବ। ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଟିକେ ଆଜି ବ୍ୟସ୍ତ ରହିପାରନ୍ତି। ସାମାଜିକ କାର୍ଯ୍ୟକଳାପରେ ଆପଣ ସକ୍ରିୟ ଭାବେ ଆକ୍ଟିଭ ରହିବେ। ବ୍ୟବସାୟକୁ ଯଦି ଆପଣ ବିସ୍ତାର କରିବାକୁ ଚାହୁଁଥିଲେ, ତାହେଲେ ଆଜି ବିସ୍ତାର କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ରୋଜଗାର ପାଇଁ ଆପଣଙ୍କୁ ଘରଠାରୁ ଦୂରକୁ ଯିବାକୁ ମଧ୍ୟ ପଡ଼ିପାରେ। କୋର୍ଟରେ ଯଦି କିଛି କେସ୍ ଚାଲିଛି, ତାହେଲେ ନିଷ୍ପତ୍ତି ଆଜି ଆପଣଙ୍କ ସପକ୍ଷରେ ରହିବ। ଆପଣ ଆଜି ଋଣ ନେବାଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଟଙ୍କା କାରବାରରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କୁ କିଛି ଆଜି ଗିଫ୍ଟ ମିଳିପାରେ। ଆପଣଙ୍କ ସାଥୀଙ୍କ ଠାରୁ ଆପଣ ଆଜି ପର୍ଯ୍ୟାପ୍ତ ଭଲ ପାଇବା ଏବଂ ସମର୍ଥନ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ଅସୁବିଧା ଥିଲା, ଆଜି ଉନ୍ନତି ଘଟିବ। କୌଣସି ଗୁରୁତର ରୋଗରେ ପୀଡ଼ିତ ଥିଲେ ଆଜି ଆପଣ ଟିକେ ଆରାମ ଫିଲ୍ କରିବେ। ଆପଣ ଯଦି ଆଜି ଦୂରଯାତ୍ରା କରୁଛନ୍ତି, ଯାତ୍ରା ଆଜି ଆପଣଙ୍କ ଶୁଭ ହେବ।
ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ସାଥୀ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଆଜି ଆପଣଙ୍କର 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ନୀଳ। ଆଜି କିଛି ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ। ଦିନଟି ମଙ୍ଗଳମୟ ହେବ।
ମିଥୁନ ରାଶି।
ଆଜି ଘରେ କିଛି ଅସନ୍ତୁଷ୍ଟପୂର୍ଣ୍ଣ ପରିବେଶ ରହିପାରେ। ଛୋଟ କଥାକୁ ନେଇ ବିବାଦ ହୋଇପାରେ। ଆଜି ଦେଖିବେ ଆପଣଙ୍କ ଭାଇମାନେ ଆପଣଙ୍କ ବିରୁଦ୍ଧରେ ଯାଉଥିବେ। ଆଜି ଭଲ କିମ୍ବା ଖରାପ ଯିଏ ଯେଉଁ କଥା କହନ୍ତୁ, ଆଜି ଆପଣ ଗ୍ରହଣ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆଜି ଅନାବଶ୍ୟକ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆପଣ ଯଦି ଆଜି ବାହାରକୁ ଯାଉଛନ୍ତି, ଗାଡ଼ି ଚଲାଇଲା ବେଳେ ଟିକେ ସତର୍କ ରୁହନ୍ତୁ। ବୁଝି ବିଚାରି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ବିରୋଧୀମାନେ ରାଜନୀତିରେ ଆକ୍ଟିଭ ରହିବେ। ରୋଜଗାର ପାଇଁ ଆପଣ ଆଜି ଯଦି ପ୍ରୟାସ କରୁଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୋର୍ଟରେ ଚାଲିଥିବା ମାମଲା ଆପଣଙ୍କ ବିପକ୍ଷରେ ଆଜି ଯାଇପାରେ। ଆପଣଙ୍କୁ ଆଜି ଆବଶ୍ୟକ ଅନୁଯାୟୀ ଟଙ୍କା ନ ମିଳିପାରେ। ବ୍ୟବସାୟରେ ଟିକେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନଚେତ ଆଜି କ୍ଷତି ହେବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କରେ ତୃତୀୟ ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ପିତାମାତାଙ୍କ ପ୍ରତି ଆଜି ଟିକେ ମଧୁର ଆଚରଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ କରିବେ। ଆଜି ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ମତଭେଦ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଖରାପ ରହିପାରେ, କିନ୍ତୁ ଗମ୍ଭୀର ରୋଗ ହେବାର କିଛି ସମ୍ଭାବନା ନାହିଁ। ପେଟର ଟିକେ ଅସୁବିଧା ଦେଖାଦେଇପାରେ। ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି 46% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଶୁଭ ହେବ।
କର୍କଟ ରାଶି।
ଆପଣଙ୍କ ଆଜି ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଯଦି ଆପଣ ନୂତନ ବ୍ୟବସାୟ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନଟି ଆଜି ଶୁଭ ଅଛି। ରାଜନୀତିରେ ଆପଣଙ୍କ ଆଭିମୁଖ୍ୟ ବୃଦ୍ଧି ପାଇବ। ଆପଣଙ୍କ ସାମାଜିକ କାର୍ଯ୍ୟରେ ନେତୃତ୍ୱ ପ୍ରଣାଳୀ ପ୍ରଶଂସିତ ହେବ। ଆପଣ ବେରୋଜଗାର ଥିଲେ ଆଜି ଆପଣଙ୍କୁ ରୋଜଗାର ମିଳିଯିବ। ଆପଣଙ୍କ ସମୟ ଆଜି ଭଲରେ ଅତିବାହିତ ହେବ। ସାଙ୍ଗମାନଙ୍କ ସହିତ ଆପଣ ଆଜି ଏକ ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କୁ କେହି କିଛି ଗିଫ୍ଟ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଆୟ ଭଲ ହେବ। ଚାକିରିରେ ଆଜି ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଆଜି ସ୍ୱଚ୍ଛଳ ପରିସ୍ଥିତି ରହିବ। ଜମି କ୍ରୟ କରିବାର ଯୋଜନା ସଫଳ ହେବ। ପ୍ରେମ ବ୍ୟାପାରରେ ମଧୁରତା ବୃଦ୍ଧି ପାଇବ। ଘନିଷ୍ଠ ବନ୍ଧୁଙ୍କୁ ଭେଟିବା ପରେ ମନ ଖୁସି ରହିବ। ଆପଣଙ୍କ ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କଠାରୁ ଆପଣ ଆଜି ମାର୍ଗଦର୍ଶନ ପାଇବେ। ସମ୍ପତ୍ତି ଜନିତ କିଛି ବିବାଦ ଯଦି ଚାଲିଥିଲା, ଆଜି ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଯଦି କିଛି ଗମ୍ଭୀର ସମସ୍ୟା ଅଛି, ତାହେଲେ ତାକୁ ଟିକେ ହାଲୁକା ଭାବେ ନିଅନ୍ତୁନି। ଆଜି ଆପଣ ହେଭି ଖାଇବା ଠାରୁ ଟିକେ ଦୂରେଇ ରୁହନ୍ତୁ। ଭଲ ନିଦ ନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଔଷଧ ଠିକ୍ ସମୟରେ ନିଅନ୍ତୁ। ମନକୁ ଆଜି ସକାରାତ୍ମକ ଦିଗ ଦିଅନ୍ତୁ। ଆଜି 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ହଳଦୀ କଲର୍ ଫୁଲ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ସିଂହ ରାଶି।
ଆଜି ଆପଣ କିଛି ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ କିଛି ବାଧାବିଘ୍ନର ଆପଣ ଆଜି ସାମ୍ନା କରିପାରନ୍ତି। ରୋଜଗାରର ସନ୍ଧାନ କରୁଥିଲେ ଆପଣଙ୍କୁ ଆଜି ନିରାଶ ହେବାକୁ ମଧ୍ୟ ପଡ଼ିପାରେ। ବ୍ୟବସାୟରେ ଆପଣଙ୍କ ସହଯୋଗୀମାନେ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି, କିନ୍ତୁ ସରକାରୀ ସାହାଯ୍ୟରେ ଆପଣଙ୍କ ବ୍ୟବସାୟ ସୁରୁଖୁରୁରେ ଚାଲିବ। କର୍ମକ୍ଷେତ୍ରରେ ଆପଣଙ୍କ ଅଧିକାରୀଙ୍କ ସହିତ ଆପଣଙ୍କର କିଛି ଯୁକ୍ତିତର୍କ ହୋଇପାରେ। ରାଜନୀତିରେ ଯଦି ଆପଣ ଆକ୍ଟିଭ ଅଛନ୍ତି, ତାହେଲେ ଆପଣଙ୍କୁ ଆଜି ସଫଳତା ମିଳିବ। ଉଚ୍ଚ ଶିକ୍ଷା ପାଇଁ ଆଜି ପିଲାମାନଙ୍କୁ ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ପରିବାରରେ ଅନାବଶ୍ୟକ ଯୁକ୍ତି ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ଆଜି ଦୁଃଖ ରହିବ। ପ୍ରେମ ସମ୍ପର୍କରେ ଦୂରତା ବୃଦ୍ଧି ପାଇବ। ଯାତ୍ରା ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ବ୍ୟବସାୟରେ ଆୟ ଟିକେ କମ୍ ରହିବ। ଯଦି ଲଟେରୀ କିମ୍ବା ବେଟିଂରେ ଆପଣ ପଇସା ଲଗାଉଛନ୍ତି, ଆଜି ଟିକେ ଜଗି ରଖି ରୁହନ୍ତୁ। ଆପଣଙ୍କର ପଇସା ଆଜି ଲସ୍ ହେବାର ଟିକେ ସମ୍ଭାବନା ଅଛି। ଆଜି ଖାଦ୍ୟ ପାନୀୟ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ପେଟଜନିତ କିଛି ସମସ୍ୟା ହେବାର ସମ୍ଭାବନା ଅଛି।
ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଆଜି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି 76% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ କଳା। ଆଜି ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକନ୍ତୁ, ଆପଣଙ୍କ ଦିନଟି ଶୁଭ ହେବ।
କନ୍ୟା ରାଶି।
ରାଜନୀତିରେ ଆପଣ ଯଦି ଆକ୍ଟିଭ ଅଛନ୍ତି, ତାହେଲେ ଆପଣଙ୍କ ଭାଷଣ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଭରିଦେବ। ଆପଣଙ୍କୁ ଆଜି କିଛି ଆଖି କିମ୍ବା ନାକ ଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଆଜି ଟିକେ ସାବଧାନ ରୁହନ୍ତୁ। ପରିବାରରେ ପୈତୃକ ସମ୍ପତ୍ତିର ଆଜି ବିଭାଜନ ହୋଇପାରେ। କୌଣସି ବ୍ୟବସାୟ ଯୋଜନାରେ ଆପଣ ଆଜି ସଫଳତା ପାଇବେ। ଚାକିରିରେ ଆପଣଙ୍କ ମାଲିକଙ୍କର ଆପଣ ଆଜି ଦୃଷ୍ଟି ଆକର୍ଷଣ କରିବେ। ପ୍ରିୟଜନଙ୍କ ଯୋଗୁଁ ଆପଣଙ୍କର ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଥିଲେ, ତାହେଲେ ଆପଣ ଆଜି ଏକ ଗାଡ଼ି କ୍ରୟ କରିପାରନ୍ତି। ବ୍ୟବସାୟରେ ନୂତନ ଅଂଶୀଦାର ଆପଣଙ୍କ ପାଇଁ ଲାଭବାନ ରହିବେ। କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ଉଚ୍ଚ ସଫଳତା ପାଇବେ। ପରିବାରକୁ ବିଳାସପୂର୍ଣ୍ଣ ଜିନିଷ ଆପଣ ଆଜି କିଣିପାରନ୍ତି। ଆଜି ଆପଣ ବାପାଙ୍କଠାରୁ କିଛି ଅର୍ଥ ପାଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ବାପାଙ୍କଠାରୁ ଆପଣ ଆଜି ସମର୍ଥନ ପାଇବେ। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ମଧ୍ୟ ଆଜି ହେଇପାରେ। ଧନ ଏବଂ ସମ୍ପତ୍ତିରେ ଆଜି ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଦେଖାଦେବ। ପରିବାରରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଚିନ୍ତା ଥିଲା, ଆଜି ଦୂର ହୋଇଯିବ। ଆଜି ଆପଣଙ୍କ ମନରେ କିଛି ପଜିଟିଭ୍ ଚିନ୍ତାଧାରା ଆସିବ। ସକାରାତ୍ମକ ରହିବେ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଭିତରେ କିଛି ଟିକେ ଚିନ୍ତା ବଢ଼ିପାରେ। ଆଜି 91% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଖଇରିଆ। ଆଜି ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ।
ତୁଳା ରାଶି।
ଆପଣ ଆଜି ବ୍ୟବସାୟରେ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସମାପ୍ତି ଆସିବ। ଆପଣଙ୍କର ଆଜି ସାହସ ଏବଂ ମନୋବଳ ପାଇଁ ଆପଣ ଆଜି ଯେକୌଣସି କାର୍ଯ୍ୟକୁ ସମାପ୍ତ କରିପାରିବେ। ଟଙ୍କା ଏବଂ ସମ୍ପତ୍ତି ବିଷୟରେ ଯଦି କିଛି ନିଷ୍ପତ୍ତି ନେବାକୁ ପଡ଼େ, ତତ୍ପର ହୁଅନ୍ତୁ ନାହିଁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯେକୌଣସି ସମସ୍ୟାକୁ ସମାଧାନତାର ସାବଧାନତାର ସହିତ ସମାଧାନ କରନ୍ତୁ। ଚାକିରିର ସନ୍ଧାନରେ ଆପଣଙ୍କୁ ଆଜି ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର କିଛି ମତାନ୍ତର ମଧ୍ୟ ହୋଇପାରେ। ଆଜି ଆପଣ କ୍ରୋଧ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ରାଜନୀତିରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ରଚିପାରନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ବାପାଙ୍କ ଦ୍ୱାରା ସମାଧାନ ହୋଇଯିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଘନିଷ୍ଠ ସମ୍ପର୍କଙ୍କ ସହାୟତାରେ ଆପଣଙ୍କର ଅର୍ଥର ଅଭାବ ଦୂର ହୋଇଯିବ। ଅଟକି ରହିଥିବା ଟଙ୍କା ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କ ପରିବାର ସଦସ୍ୟଙ୍କଠାରୁ ଆପଣଙ୍କୁ କିଛି ଉପହାର ମିଳିପାରେ। ବ୍ୟବସାୟର ଆୟ ଆଜି ଭଲ ରହିବ। ଆପଣଙ୍କୁ ଅତି ପ୍ରିୟ ବ୍ୟକ୍ତିଙ୍କଠାରୁ ଆଜି ଦୂରକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଉପରେ କେହି ଜଣେ ମିଥ୍ୟା ଅଭିଯୋଗ ଆଜି ଲଗାଇ ପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଭାବନା ଆଜି ଆଘାତ ପାଇବ। ସ୍ୱାସ୍ଥ୍ୟରେ ଆଜି କିଛି ଖରାପ ହେବାର ସମ୍ଭାବନା ଅଛି। ଆପଣଙ୍କର ଯଦି କୌଣସି ଗୁରୁତର ରୋଗ ଥିଲା ପୂର୍ବରୁ, ତାହେଲେ ଟିକେ ସାବଧାନ ହୋଇଯାଆନ୍ତୁ। ବିବାହିତ ଜୀବନରେ ଆପଣଙ୍କ ଜୀବନସାଥୀଙ୍କୁ ଆଜି ଆପଣ ସାହାଯ୍ୟ କରିପାରନ୍ତି, ମାନସିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ ହେଉ। ଆଜି ଆପଣଙ୍କ ଦିନଟି ଭଲରେ ଯିବ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ବିଷ୍ଣୁ ଭଗବାନଙ୍କର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ।
ବିଛା ରାଶି।
ଆଜି ଚାକିରିରେ ପଦୋନ୍ନତି ହେବାର ଭଲ ଖବର ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଆପଣଙ୍କ ବାପା ମାଆଙ୍କ ଦ୍ୱାରା ସମାଧାନ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ପ୍ରଗତି ସହିତ ଲାଭ ମିଳିବ। କୃଷି କାର୍ଯ୍ୟ କରୁଥିବା ଲୋକମାନେ ଆଜି କିଛି ବାଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା ଠାରୁ ଦୂରେଇ ରୁହନ୍ତୁ। ଏକ ନୂତନ ଗାଡ଼ି କିଣିବାର ଯୋଜନା ସଫଳ ହେବ। ଆପଣ ରାଜନୀତିରେ ଏକ ଉଚ୍ଚ ପଦବୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। ଆପଣ ଆଜି କିଛି ପୁରୁଣା ଋଣରୁ ମୁକ୍ତି ପାଇବେ। ଠିକ୍ ସମୟରେ ବ୍ୟବସାୟରେ କାମ କରନ୍ତୁ, ଆୟ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି କିଛି ମାତ୍ରାରେ ନରମ ରହିବ। ଟଙ୍କା ସହିତ ଜଡ଼ିତ ଥିବା ସମସ୍ୟା ଗୁଡ଼ିକ ହ୍ରାସ ପାଇବ। ନୂତନ ସମ୍ପତ୍ତି କିଣିବାର ଯୋଜନା ଆଜି ସଫଳ ହେବ।
ହୃଦରୋଗ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକମାନଙ୍କୁ ଟିକେ ଆଜି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆପଣ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ନିୟମିତ ଭଳି ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଗୋଲାପୀ। ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇ ସ୍ନାନ କରନ୍ତୁ। ଦିନଟି ଶୁଭ ରହିବ।
ଧନୁରାଶି।
ପୂର୍ବରୁ ବିଚାରାଧୀନ ଥିବା କାର୍ଯ୍ୟର ଆଜି ସମାପ୍ତ ଘଟିବ। ଉଚ୍ଚ ପଦବୀରେ ଥିବା ଲୋକମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ବଢ଼ିଯିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର ନମ୍ର ଆଚରଣ ଦ୍ୱାରା ପ୍ରଭାବିତ ହେବେ। ସାମାଜିକ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କର ଭାବନାକୁ ଆଜି ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଦୀର୍ଘ ଦିନରୁ ସୁରୁଖୁରୁରେ ଚାଲିଥିବା କାମରେ ଆଜି କିଛି ବାଧା ମଧ୍ୟ ଆସିପାରେ। ଚାକିରିରେ ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣଙ୍କୁ ଆଜି ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ଯାତ୍ରା ସମୟରେ ଆପଣ ଆରାମ ଅନୁଭବ କରିବେ। ଆଧ୍ୟାତ୍ମିକତା ଦିଗ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ପିଲାମାନଙ୍କର ଦାୟିତ୍ୱ ବଢ଼ିପାରେ। ରୋଜଗାରର ନୂତନ ସୁଯୋଗ ଆପଣଙ୍କୁ ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ଅଛି। ପୂଜା ପାଠ, ଯୋଗ, ଧ୍ୟାନ ଭଳି ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ସକାରାତ୍ମକ ଭାବନା ରହିବ। ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ମିଶି କାମ କଲେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଜୀବନସାଥୀଙ୍କଠାରୁ କିଛି ଖୁସି ଖବର ମଧ୍ୟ ପାଇପାରନ୍ତି। ତୁମ ସ୍ୱାସ୍ଥ୍ୟ ସମସ୍ୟା ଉପଯୁକ୍ତ ସମାଧାନ ପାଇବେ। କିଛି ଗମ୍ଭୀର ରୋଗରୁ ଆଜି ମୁକ୍ତି ମିଳିବ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ବାଇଗଣୀ। ଆଜି ଅନାଥ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ।
ମକର ରାଶି।
ଆଜି ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ନିକଟତରତା ବୃଦ୍ଧି ପାଇବ ଏବଂ ଏହି ନିକଟତରତା ଆପଣଙ୍କ ପାଇଁ ଲାଭ ଆଣିବ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନରେ ଆଗ୍ରହ ବଢ଼ିବ। ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଥିବା ପ୍ରତିବନ୍ଧକ ଦୂର ହୋଇଯିବ। ଆପଣ ଏକ ଦୂର ଦେଶରେ ଥିବା ସମ୍ପର୍କୀୟଙ୍କଠାରୁ ଭଲ ଖବର ପାଇବେ। ରାଜନୀତିରେ ଆପଣଙ୍କର ଆଭିମୁଖ୍ୟ ବୃଦ୍ଧି ପାଇବ। ଆପଣ କିଛି ସାମାଜିକ କାର୍ଯ୍ୟ ପାଇଁ ଦାୟିତ୍ୱ ପାଇପାରନ୍ତି। ରୋଜଗାରର ସନ୍ଧାନ ଆଜି ସମାପ୍ତ ହୋଇଯିବ। ବନ୍ଧୁଙ୍କ ସାହାଯ୍ୟରେ କୋର୍ଟରେ ଚାଲିଥିବା ମାମଲାର ଆଜି ସମାପ୍ତ ଘଟିଯିବ ଏବଂ ସଫଳତା ଆପଣ ପାଇବେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। କୃଷି କାର୍ଯ୍ୟରେ ଆପଣ ସରକାରୀ ଯୋଜନାରେ ଲାଭ ପାଇବେ। ପଶୁ କିଣିବା ଏବଂ ବିକ୍ରୟ କରିବାରେ ନିୟୋଜିତ ଲୋକମାନଙ୍କୁ ସଫଳତା ମିଳିବ। ଦୀର୍ଘଯାତ୍ରା କିମ୍ବା ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ପରିବାରକୁ ପ୍ରଦାନ କରୁଥିବା ସହାୟତା ପାଇଁ ଆପଣଙ୍କର ପରିବାରର ସଦସ୍ୟମାନେ ପ୍ରଶଂସିତ ହେବେ। ପରିବାରର ସଦସ୍ୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଯିବ। ପ୍ରେମ ସମ୍ପର୍କରେ ତୁମେ ତୁମର ସାଥୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବ। ତୁମର ଯେକୌଣସି ଇଚ୍ଛା ଆଜି ପୂରଣ ହୋଇଯିବ। ବୈବାହିକ ସମ୍ପର୍କରେ ସୁଖ ଏବଂ ସମନ୍ୱୟ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଅତୀତରେ ଥିବା କୌଣସି ରୋଗରୁ ଆଜି ମୁକ୍ତି ମିଳିଯିବ। ବାହାର ଖାଇବା ପିଇବା ଅଭ୍ୟାସରୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି କ୍ଷତି ଘଟାଇପାରେ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।
କୁମ୍ଭ ରାଶି।
ଆଜି ଆପଣ ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଆଜି ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। କର୍ମକ୍ଷେତ୍ରରେ ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆଜି ପରିବାର ମଧ୍ୟରେ ବିବାଦ ଦେଖାଦେଇପାରେ। ଆଜି ଆପଣଙ୍କୁ ଯାହା କିଛି କେହି କହନ୍ତୁ ନା ନାହିଁ, ଆପଣ ଆଜି ଆପଣଙ୍କ ବିବେକର ସହିତ କାମ କରନ୍ତୁ, ଆପଣ ସଫଳତା ପାଇବେ। ରାଜନୀତିରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କ ନିକଟତରତା ବୃଦ୍ଧି ପାଇବ। ଆପଣଙ୍କୁ ଆଜି ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ଶିଳ୍ପ କ୍ଷେତ୍ରରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଆପଣ ଆଜି ବିଶେଷ ସମର୍ଥନ ଏବଂ ଉପଦେଶ ପାଇବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଋଣ ଦିଆଯାଇଥିବା ଟଙ୍କା ଆଜି ଫେରସ୍ତ ପାଇବେ। ପରିବାରର ସଦସ୍ୟଙ୍କଠାରୁ ନେଇଥିବା ଋଣ ମଧ୍ୟ ଆଜି ଆପଣ ଫେରସ୍ତ କରିବେ। ଜମି, ନିର୍ମାଣ, ଯାନ କିଣିବାର ଯୋଜନା ସଫଳ ହେବ।
ଚାକିରିରେ ଉଚ୍ଚ ପଦାଧିକାରୀଙ୍କର ନିକଟତରତା ଆପଣଙ୍କୁ ଲାଭ ଆଣିବ। ଆପଣଙ୍କ ମନ ଆଜି ଖୁସି ରହିବ। ଦାମ୍ପତ୍ୟ ଜୀବନରେ ଥିବା ଟେନସନ୍ ଦୂର ହୋଇଯିବ। ଆପଣ ଆଜି ଏକ ସୁଖଦ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆଜି ଟେନସନ୍ ଟିକେ ବୃଦ୍ଧି ହୋଇପାରେ। ପରିବାରର କୌଣସି ମେମ୍ବରଙ୍କର ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କର ଚିନ୍ତା ବଢ଼ିପାରେ। ଆଜି ଆପଣଙ୍କର 94% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନୀଳ। ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
ମୀନ ରାଶି।
ଆଜି କିଛି ଅନାବଶ୍ୟକ କାର୍ଯ୍ୟରେ ଦୌଡ଼ିବା ସହିତ ଆପଣଙ୍କ ଦିନଟି ଆରମ୍ଭ ହେବ। ଆଜି କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଚାକିରି ପାଇବାରେ ଅନାବଶ୍ୟକ ବିଳମ୍ବ ହୋଇପାରେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କ ସହିତ ଆଜି ବିଶ୍ୱାସଘାତକତା କରିପାରନ୍ତି। ଦୂରଦେଶକୁ ଯାତ୍ରା କରିବାର ଆଜି ସମ୍ଭାବନା ଅଛି, କିନ୍ତୁ ଭ୍ରମଣ ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କଠିନ ପରିଶ୍ରମ କରିବା ପରେ ମଧ୍ୟ ଆଶା କରାଯାଉଥିବା ଆର୍ଥିକ ଲାଭ ପାଇପାରିବେ ନାହିଁ, ଯେଉଁଥିପାଇଁ ଆପଣଙ୍କ ମନ ଆଜି ଦୁଃଖ ରହିବ। ପ୍ରେମ ସମ୍ପର୍କରେ ଅଧିକ ସମୟ ଅତିବାହିତ ଯୋଗୁଁ ଆପଣଙ୍କ କାମ ଆଜି ପ୍ରଭାବିତ ହୋଇପାରେ। ପରିବାରରେ ଆର୍ଥିକ ଅବସ୍ଥା ଖରାପ ହେତୁ ପରିବାର ମଧ୍ୟରେ ଯୁକ୍ତିତର୍କ ଝଗଡ଼ାର ରୂପ ନେଇପାରେ। ଏକ ଗାଡ଼ି କିଣିବା ପାଇଁ ଆପଣଙ୍କୁ ଋଣ ନେବାକୁ ମଧ୍ୟ ପଡ଼ିପାରେ। କର୍ମକ୍ଷେତ୍ରରେ ଅତ୍ୟଧିକ ଦୌଡ଼ିବା ହେତୁ ଆପଣଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ପ୍ରେମ ସମ୍ବନ୍ଧରେ ତୁମର ଅସାବଧାନତା ଆପଣଙ୍କୁ କିଛି ଗମ୍ଭୀର ରୋଗରେ ଅସୁରକ୍ଷିତ କରିପାରେ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗାଈକୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।